ନମସ୍କାର। ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ଷଷ୍ଠ ଅଧ୍ୟାୟ ବର୍ଗ, ବର୍ଗମୂଳ ଏବଂ ଘନ ଘନମୂଳ ବିଷୟରେ ପଢ଼ୁଛୁ। ପୃଷ୍ଠା 92, 92, ଅନୁଶୀଳନୀ 6D। ଏଥିରେ 1 ନମ୍ବର ପ୍ରଶ୍ନଟା ଆମେ କରିବା। ପ୍ରଥମେ ପ୍ରଶ୍ନରେ କ'ଣ ଦେଇଛି? କହୁଛି 100ର ନିକଟତମ କେଉଁ ଦୁଇଟି ସଂଖ୍ୟା ପୂର୍ଣ୍ଣବର୍ଗ ସଂଖ୍ୟା ଅଟେ। ତ 100 1000ର ପାଖାପାଖିରେ କହୁଛି କେଉଁ ଦୁଇଟି ସଂଖ୍ୟା ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ତ 1000ର ପାଖାପାଖି ସଂଖ୍ୟା ମାନେ କ'ଣ? 1000ରୁ ଗୋଟେ ସଂଖ୍ୟା ବଡ଼ ହେଇଥିବ, ହେଲା, ଆଉ 1000ରୁ ଗୋଟେ ସଂଖ୍ୟା ଛୋଟ ହେଇଥିବ, ତାହେଲେ ଯାଇକି ଦୁଇ ଜଣ ପାଖାପାଖି ହେବେ। ନହେଲେ ୟାଠୁ ତାଠୁ ଆହୁରି ଦୂରରେ ଯଦି ସାନ ଦୁଇଟା ସଂଖ୍ୟା ଥିବ, ତାହେଲେ ସେ ତାର ପାଖାପାଖି କେମିତି ହେବ? ହେଲା, ତାହେଲେ କ'ଣ ହେବ? 1000ର ନିକଟତମ, ଏମିତି ଯେତେବେଳେ ପ୍ରଶ୍ନ ପଚାରିଛି 1000ର ନିକଟତମ, ହେଲା, କୌଣସି ସଂଖ୍ୟା ଗୋଟେ ଦେଇଛି, ସେଇ ସଂଖ୍ୟାର କହୁଛି ନିକଟତମ ଦୁଇଟି ପୂର୍ଣ୍ଣବର୍ଗ ସଂଖ୍ୟା ଲେଖ। ତାହେଲେ ଗୋଟେ ସଂଖ୍ୟା କ'ଣ ତାଠୁ ବଡ଼ ହେବ ଆଉ ଗୋଟେ ସଂଖ୍ୟା ତାଠୁ ସାନ ହେବ। ତାହେଲେ ସେଇ ଜାଗାରେ ଆମେ କ'ଣ କରିବା? ଆମେ ପ୍ରଥମେ ଭାଗକ୍ରିୟା ପ୍ରଣାଳୀ ଯେମିତି କରିଥିଲେ ସେମିତି କରିବା, ହେଲା। କେତେ ଆସିଗଲା? 3 3 9 ପ୍ଲସ୍ 3 ହେଇଗଲା 6, ଏ ପାଖରେ କେତେ ରହିଲା? 1 0 0। ତ ଏଠି 1 ନେଇପାରିବି ମୁଁ, ହେଲା। ତ 61 କେତେ ବଳିଲା ଏଠି ଆମର? 9, ଆଉ ଏଠି ବଳିଲା 3, ହେଲା, 39। ଏଥିରେ ଅଟକିଗଲା। ତାହେଲେ ଏଇଟା ଗୋଟେ କ'ଣ କାହାର ଆସିଗଲା? 31ର ବର୍ଗ ବାହାରିଗଲା, ହେଲା, 31ର ବର୍ଗ। ଆଉ ତାପର ସଂଖ୍ୟାଟା ମୁଁ ଦେଖିକି ହିଁ କହିପାରିବି କ'ଣ ସଂଖ୍ୟାଟା, ଆର ସଂଖ୍ୟାଟା କେଉଁଟା ହେବ? 32ର ବର୍ଗ ହେବ, ହେଲା। ତାପର ସଂଖ୍ୟାଟା କାହାର ହେବ? 32ର ବର୍ଗ, ହେଲା। ଦେଖି ନ ଦେଖିକି ମୁଁ କହିପାରିବି କ'ଣ ଗୋଟେ ସଂଖ୍ୟା ଯଦି 31 ହେଉଛି, ୟାର ବର୍ଗ ଯଦି ୟାଠୁ ସାନ ହେବ, ସରି, ୟାଠୁ ସାନ ହେବ, ତାହେଲେ ଆର ବର୍ଗଟା କିଏ? ଆମର 31ର ବର୍ଗଟା 31, ଯେହେତୁ ଏଠି କ'ଣ ହେଉଛି, ଏଠି ଭାଗଶେଷ ବଳିଯାଉଛି, ତାହେଲେ 31ର ବର୍ଗଟା କ'ଣ ହେଉଛି ଆମର? 10,000ଠୁ ସାନ ହେଉଛି, ସରି, 10,000 କହୁଛି, 1000ଠୁ ସାନ ହେଉଛି। ତାହେଲେ 1000ଠୁ ବଡ଼ କାହାର ବର୍ଗ ହେବ? 32ର ବର୍ଗ ହେବ, ହେଲା। ଏଟା ଦେଖିକି ଆମେ ବାହାର କରିଦେବା। ତାହେଲେ ଗୋଟେ ବାହାରିଲା, 31ର ବର୍ଗ କିଏ ହେଇଯିବ ଆମର? 1000ରୁ ଯାହାକୁ ଆମର 39କୁ ବିୟୋଗ କରିଦେଲେ ଯେତିକି ଆସିଲା, କେତେ ଆସିଲା? 1 6 ଆଉ 9, କେତେ? 961, ହେଲା। ଏଇଟା କାହାର ବର୍ଗ ହେଇଗଲା? 31ର ବର୍ଗ, 961। ଆଉ ଆର ପାଖଟା ବଡ଼ ସଂଖ୍ୟାଟା କାଢ଼ିବା ପାଇଁ କେମିତି କହିଥିଲି ଆପଣଙ୍କୁ? ସେଇ ସମାନ ବର୍ଗ ପ୍ରଣାଳୀରେ କରିବେ। ଏଠି କ'ଣ 31 ନେଇଯାଇଥିଲି ନା, ଏଇଟା କରିକି ଦେଖିଦେଲି ଆମେ। ଏବେ ମୁଁ 31ଟାକୁ ହଟେଇଦେଲି। 31 ଏବେ କ'ଣ କହିଥିଲି? ଯଦି ତାର ବଡ଼ ସଂଖ୍ୟାଟା କାଢ଼ିବା ପାଇଁ ପଡ଼ିବ ଯେ ଏଥିରେ କେତେ ଯୋଗ କଲେ, ପ୍ରଶ୍ନଟା କ'ଣ ହେବ? ମୁଁ କହିବି ଯେ ହଜାରରେ କେତେ ଯୋଗ କଲେ ଆମର ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ଆସୁଛି, ହେଲା। କାହିଁ ସାନ ସଂଖ୍ୟାଟା ତ ଆମେ କାଢ଼ି ନେଲେ, ହେଲା। ସାନ ସଂଖ୍ୟା କେମିତି କାଢ଼ୁ? ଆମର ବର୍ଗ କରି କାଢ଼ୁ, ମାନେ ଭାଗ କରିବା ପ୍ରଣାଳୀରେ କାଢ଼ୁ। ତାପରେ କ'ଣ କରୁ? ଯେତିକି ଭାଗଶେଷ ବଳିଯାଏ ସେଥିରୁ ସେ ପୁରା ସଂଖ୍ୟାଠାରୁ ସେ ଭାଗଶେଷଟାକୁ ବିୟୋଗ କରିଦେଉ। ଆଉ ଏଥିରେ କ'ଣ କରୁ? ଯେଉଁ ବଡ଼ ସଂଖ୍ୟା କାଢ଼ିବା ପାଇଁ, ହେଲା, ସେଥିରେ କେତେ ଯୋଗ କଲେ ଆମର ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ଯେତେବେଳେ ଆସିବ କହିବି, ତାହେଲେ ସେଠି କ'ଣ ହେବ? ସେଠି ହେବ ଆମର ଏ ପାଖଟା କ'ଣ କହିଥିଲି, ତାର ଜଷ୍ଟ ପୂର୍ବ ସଂଖ୍ୟାଟା ନେଇକି ଦେଖିବେ, ହେଲା। ଏଠି ସାନ ସଂଖ୍ୟାଟା ନେଇକି ଦେଖିଥିଲି, ଏଠି ଏବେ ବଡ଼ ସଂଖ୍ୟାଟା ନେଇକି ଦେଖିବା। ଏଠି 1 ନେଲେ ଆମର 61 ହେଉଛି, ହେଲା, ଯେଉଁଟାକି 100ଠୁ ସାନ। ତ କେତେ ନେଲେ 61ଠୁ ଜଷ୍ଟ ଟିକେ, ମାନେ 100ଠୁ ଟିକେ ବଡ଼ ସଂଖ୍ୟାଟା ଆସିବ? ଆସିବ 2 ନେଲେ, ହେଲା। ତ 2 ନେଇଗଲେ ଏଠି ମୋର ଆସିଗଲା କେତେ? 2। 32ର ବର୍ଗ ମୁଁ ଦେଖି ଜାଣିଛି ମୁଁ ଆସିଯିବ ଏଠି। ତ ଏଠି କେତେ ଆସିଯିବ? 1 2 ଆଉ 4 ଆସିବ। 1 2 4 ଆସିଗଲେ କେତେ ହେଇଯିବ? 6 ଦୁଣେ 12 ଆଉ 2 ଦୁଣେ 4, ହେଲା। ତାହେଲେ କେତେ ଆସିବ? -24, ହେଲା। -24 ମାନେ କ'ଣ? ହଜାରରେ ଏଇ ସଂଖ୍ୟାଟାକୁ ଯୋଗ କଲେ ଯେତିକି ମାଇନସ୍ରେ ଆସିଛି ଚିହ୍ନଟାକୁ, କ'ଣ କହିଥିଲି, ଏଇ ସଂଖ୍ୟାଟାକୁ ଯୋଗ କରିବେ, ତାହେଲେ ସେଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ଆସିବ 1024। 1024 32ର ବର୍ଗମୂଳ ହୁଏ ଆମେ, ମାନେ ସରି, 32ର ବର୍ଗ ହୁଏ ଆମେ ଜାଣିଛୁ, ହେଲା, 1024। ତାହେଲେ ଏଇ ସଂଖ୍ୟାଟା କେତେ ଆସିଲା? 1024। ତାହେଲେ ହଜାରରେ କେମିତି ଦୁଇଟା କହିଲି, ହେଲା। ଗୋଟେ ହେଲା ବର୍ଗମୂଳ ସମାନ ଥିରେ ଗୋଟେରେ ତାଠୁ ସାନ ସଂଖ୍ୟାଟା ନେଇକି କାଢ଼ିବି, ଆଉ ଗୋଟେରେ କ'ଣ କରିବି? ତାଠୁ ଟିକେ ଜଷ୍ଟ ବଡ଼ ସଂଖ୍ୟା, ତାଠୁ ଜଷ୍ଟ ସାନ ସଂଖ୍ୟା ଗୋଟେରେ, ଆଉ ଗୋଟେ ଜଷ୍ଟ ବଡ଼ ସଂଖ୍ୟା। ସାନ ସଂଖ୍ୟାଟାକୁ ଯେଟା କାଢ଼ିବି ସେଥିରେ କ'ଣ କରିବି? ଆମର ଯେତିକି ଭାଗଶେଷ ଥିବ ସେଥିରୁ ବିୟୋଗ କରିଦେବି, ହେଲା। ଆଉ ବଡ଼ ସଂଖ୍ୟାଟା ଯେଉଁ ନେଇକି କାଢ଼ିବି ସେଥିରେ ଭାଗଶେଷ ଯେତିକି ବଳିବ, ନେଗେଟିଭ୍ରେ ଅଛି, ହେଲା, ତାକୁ ମୁଁ ଯୋଗ କରିଦେବି, ବାସ୍। ବହୁତ ସହଜରେ ଏଇ ପ୍ରଶ୍ନଟା ଏମିତି ବାହାରିଯିବ, ହେଲା। ତାହେଲେ ଏଇଟା ହେଲା ଆମର 1 ନମ୍ବର ପ୍ରଶ୍ନ। ଏବେ 2 ନମ୍ବର ପ୍ରଶ୍ନରେ ଯିବା। 2 ନମ୍ବର ପ୍ରଶ୍ନରେ ସେ କ'ଣ କହିଛି? ଗୋଟିଏ ସ୍କୁଲରେ କହୁଛି ଯେତେ ଜଣ ଛାତ୍ର ଥିଲେ ପ୍ରତ୍ୟେକ ସେତିକି ଲେଖାଏଁ 50 ପଇସା ଦେବାରୁ ମୋଟ 1250 ଟଙ୍କା ଚାନ୍ଦା ଅସୁଲ ହେଲା। ତ ମୁଁ ତ ଜାଣିନି କେତେ ପିଲା ଅଛନ୍ତି, ତ ମୁଁ କ'ଣ କହିବି? ମନେକର ସ୍କୁଲର ଛାତ୍ର ସଂଖ୍ୟା ସମାନ ଏକ୍ସ ନେଲି, ହେଲା। ଧରନ୍ତୁ ମୁଁ କହିବି ଯେ ସ୍କୁଲରେ ସେ କ'ଣ କହୁଛି, ଯେତେଟା ପିଲା ଥିଲେ ସମସ୍ତେ ସେତିଟା ଲେଖାଏଁ 50 ପଇସା ଦେଲେ, ହେଲା। ତ ଧରନ୍ତୁ ମୁଁ ଜାଣିନି ତ କେତେ ପିଲା ଅଛନ୍ତି, ତେଣୁ ଏକ୍ସ ନେଲି, ହେଲା। ତାହେଲେ ପିଲାମାନେ ଦେଇଥିବା 50 ପଇସା ସମାନ କେତେ? କେତେଟା 50 ପଇସା ଦେଇଛନ୍ତି? ହେଲା, ପିଲାମାନେ କେତେଟା 50 ପଇସା ଦେଇଛନ୍ତି? କ'ଣ, ଯେତିକି ଛାତ୍ର ସଂଖ୍ୟା ଥିଲା, ତାହେଲେ କ'ଣ ଏକ୍ସ ହେଇଗଲା, ହେଲା। ଯେତିକି କ'ଣ ହେଇଥିଲା, ଛାତ୍ର ସଂଖ୍ୟା ଯେତିକି ଥିଲା, ସେମାନେ 50 ପଇସା ବି ସେତିକିଟା ଦେଇଥିଲେ। ତାହେଲେ ଅତଏବ ଏଠି ତ 50 ପଇସା ସେତିକି ଦେଇଥିଲେ। ଏବେ ମୁଁ କହିବି ପିଲାମାନେ ବା ଛାତ୍ରମାନେ, ଯାହା ବି ଲେଖ, ହେଲା, ଛାତ୍ରମାନେ, ଏଠି ପିଲାମାନେ ଲେଖି ଛାତ୍ର ଲେଖିଲି, ହେଲା। ଛାତ୍ରମାନେ ଦେଇଥିବା ଟଙ୍କାର ପରିମାଣ। ଏବେ ମୋତେ ଆପଣମାନଙ୍କର ମୁଣ୍ଡରେ ପ୍ରଶ୍ନ ଆସିବ, ମାନେ ଆପଣଙ୍କ ମନରେ ପ୍ରଶ୍ନ ଆସିପାରେ ଯେ ଏଠି ତ କହିଛନ୍ତି 50 ପଇସା ଦେଇଛନ୍ତି ଏକ୍ସଟା, କିନ୍ତୁ ଏଠି ଦେଇଥିବା ଟଙ୍କାର ପରିମାଣ କେତେ? ପ୍ରଶ୍ନ କ'ଣ ପଚାରିଛି? ସେ କହୁଛି ଯେ ସ୍କୁଲରେ ଛାତ୍ର ସଂଖ୍ୟା ସିନା ଏକ୍ସ ଥିଲା, ଆଉ ସବୁ ପିଲାମାନେ କ'ଣ ଯେତିକି ତାଙ୍କର ସଂଖ୍ୟା ଥିଲା ସେତିକିଟା 50 ପଇସା ଦେଇଛନ୍ତି, ହେଲା। ଧରନ୍ତୁ 10 ଜଣ ଛାତ୍ର ଥିଲେ, ସମସ୍ତେ 10 10ଟା 50 ପଇସା ଦେଲେ, ହେଲା, 50 ପଇସା 10 10ଟା ଦେଲେ, ତ କିନ୍ତୁ ହେଲା କେତେଟା ଟଙ୍କା? ତ ସମସ୍ତେ 10 10ଟା 50 ପଇସା ଦେଲେ କ'ଣ ହେବ? ସେ 50 ପଇସାଟା 10 ସହିତ ଗୁଣନ ହେଇଯିବ, ତାହେଲେ କେତେ ଟଙ୍କା ହେଲା? ତ ଆମର ହେଇଗଲା କେତେ? 10 ଗୁଣନ ଆମର 50, ହେଲା। ଛାତ୍ରମାନେ ଦେଇଥିବା ଟଙ୍କାର ପରିମାଣ, ତାହେଲେ ସରି, ଏବେ କ'ଣ ଦେଇଥିଲେ? ଛାତ୍ରମାନେ ନାହିଁ, ଏକଟି ଛାତ୍ର। ଏବେ ଦେଖନ୍ତୁ ମୁଁ କେଉଁଟା ଲେଖୁଛି, ହେଲା। ଏକଟି ଛାତ୍ର ଦେଇଥିବା ଟଙ୍କାର ପରିମାଣ କେତେ ଥିଲା? ଗୋଟିଏ ଛାତ୍ର, ହେଲା, ବା ଗୋଟିଏ ଛାତ୍ର ଦେଇଥିବା ଟଙ୍କାର ପରିମାଣ କେତେ ହେଇଗଲା? ଏକ୍ସ ଗୁଣନ 50, ହେଲା। କ'ଣ ପାଇଁ 50 ପଇସା ମୁଁ ଦେଉଛି ଗୋଟେ ଉତ୍ତର, ହେଲା। ଦେଖନ୍ତୁ, ଛାତ୍ରମାନେ ଦେଇଥିବା 50 ପଇସା ସମାନ ହେଲା ଏକ୍ସ, ହେଲା। କ'ଣ ଯେତିକି ସଂଖ୍ୟା ଥିଲା ସେତିକିଟା 50 ପଇସା ଦେଲେ, ହେଲା। ତାହେଲେ ଗୋଟିଏ ଛାତ୍ର କେତେଟା ପଇସା ଦେଲା, କେତେ ଟଙ୍କା ଦେଲା? ଯେତିକି ଛାତ୍ର ସଂଖ୍ୟା ଥିଲା ସେତିକି, ପୁଣି କ'ଣ ହେଲା ଆମର ଏକ୍ସ ଗୁଣନ 50 ପଇସା, ହେଲା। ତାହେଲେ ଏକ୍ସଟି, ତାହେଲେ ଟୋଟାଲ ଛାତ୍ର କେତେ ଥିଲେ? ଏକ୍ସ ଜଣ, ହେଲା। ତାହେଲେ ଏକ୍ସଟି ଛାତ୍ର ଦେଇଥିବା ଟଙ୍କାର ପରିମାଣ। ଆଚ୍ଛା, ଏବେ ପୁଣି ପ୍ରଶ୍ନଟାକୁ ବୁଝିବା, ହେଲା। କ'ଣ କହୁଛି? ଦେଖନ୍ତୁ, ଛାତ୍ର ସଂଖ୍ୟା ମୋତେ ଜଣା ନାହିଁ, ତ ମୁଁ ଏକ୍ସ ନେଲି, ହେଲା। କିନ୍ତୁ ସେମାନେ କ'ଣ, ସେଥିରେ ପ୍ରଶ୍ନରେ କ'ଣ କହିଛି ଯେ ଛାତ୍ରମାନେ ତାଙ୍କ ସଂଖ୍ୟା ଯେତିକି ଥିଲା ସେଇ ହିସାବରେ ଜଣେ ଜଣେ କରିକି 50 ପଇସା ଦେଇଛନ୍ତି, ହେଲା। ତ ତାଙ୍କର ସଂଖ୍ୟା କେତେ ଥିଲା? ଏକ୍ସ, ଆଉ 50 ପଇସା ଜଣେ ଜଣେ କରିକି ସେତିକିଟି ଏକ୍ସଟି 50 ପଇସା ଦେଇଛନ୍ତି। ତାହେଲେ ଗୋଟିଏ ଛାତ୍ର ଦେଇଥିବା ଟଙ୍କାର ପରିମାଣ କେତେ ହେଇଗଲା? ଏକ୍ସ ଗୁଣନ 50 ପଇସା, ହେଲା। ତ ଏକ୍ସଟି ଛାତ୍ର ଦେଇଥିବା, ତ ଏଇଟା ତ ଗୋଟିଏ ଛାତ୍ରର ହେଲା। ତାହେଲେ ଏକ୍ସଟି ଛାତ୍ର ହେଲେ ଯଦି 10, ମାନେ ଏଇଟା ଗୋଟିଏ ଛାତ୍ରର ଏତିକି, ତାହେଲେ ପାଞ୍ଚଟି ଛାତ୍ରର କେତେ କରିଥାନ୍ତି? ତାହେଲେ 5 ଗୁଣନ ହେଇଥାନ୍ତା। ତାହେଲେ ଏକ୍ସ ଗୁଣନ ତାପରେ ଗୋଟିଏ ଛାତ୍ରର କେତିକି? ଏକ୍ସ ଗୁଣନ 50 ପଇସା ହେଇଗଲା। ତାହେଲେ ଏଠି କେତେ ହେଇଗଲା? ଏକ୍ସ ଗୁଣନ, ଆଚ୍ଛା, 50 ପଇସାକୁ ମୁଁ 0.5 ଲେଖିପାରିବି, ହେଲା। ଏକ୍ସ ଗୁଣନ 0.5, କ'ଣ ପାଇଁ 0.5 ଟଙ୍କା ହେଇଯାଏ, ହେଲା। ତାହେଲେ କେତେ ହେଇଗଲା? ଏକ୍ସ ସ୍କୋୟାର ଗୁଣନ 0.5, ହେଲା। ତାହେଲେ ଟୋଟାଲ୍ କେତେ ହେଇଗଲା? ଏତିକି ଦେଇଛନ୍ତି ମୋର, ମାନେ ପୁରା ପିଲାଙ୍କର ପରିମାଣ ହେଉଛି ଏତିକି। ତାହେଲେ ଏବେ ଅତଏବ ପ୍ରଶ୍ନ ଅନୁସାରେ, ହେଲା, ପ୍ରଶ୍ନାନୁଯାୟୀ ମୁଁ ଲେଖିବି। ପ୍ରଶ୍ନାନୁଯାୟୀ ମତଲବ ମାନେ କ'ଣ? ପ୍ରଶ୍ନାନୁଯାୟୀ ମାନେ ପ୍ରଶ୍ନ ଅନୁସାରେ, ହେଲା। ପ୍ରଶ୍ନାନୁଯାୟୀ ଏକ୍ସ ସ୍କୋୟାର ଇଣ୍ଟୁ 0.5, ମାନେ ଏକ୍ସ ସବୁ ପିଲାମାନେ ମିଶିକି ଯେତିକି ପଇସା ଦେଇଛନ୍ତି ସେଇଟାର ପରିମାଣ କେତେ ହେଉଛି? ଆମର ହେଉଛି 1250 ଟଙ୍କା, ହେଲା। ଏଇଟା ବି ଟଙ୍କାରେ ଅଛି। କ'ଣ ପାଇଁ ଏଇଟା ଟଙ୍କାରେ ଅଛି? ହେଲା, କ'ଣ ପାଇଁ ଏଇଟା 50 ପଇସାଟାକୁ ମୁଁ ଟଙ୍କା କରିଦେଲି, 0.5 କରିଦେଲି, ହେଲା। ତାହେଲେ 0.5ଟାକୁ ମୁଁ ଲେଖିପାରିବି ଏମିତି ଏକ୍ସ ସ୍କୋୟାର ଗୁଣନ, ଆଚ୍ଛା, 0.5ଟା ମୋର 1/2 ହୁଏ ନା, ହେଲା, ଏମିତି ଲେଖିପାରିବି 1250 ଟଙ୍କା, ହେଲା। ଏଠି ଇମ୍ପ୍ଲାଇଡ୍ ଆସିଯିବ ଚିହ୍ନ, ହେଲା, କାହିଁକି ଡାହାଣ ପାଖରେ ସମାନ ଚିହ୍ନ ରହୁଛି, ହେଲା। ତାହେଲେ ହେଇଗଲା କେତେ? ଏଠି ଏକ୍ସ ସ୍କୋୟାର ହେଇଗଲା କେତେ ଆମର? ଏଇ ଦୁଇଟା ଯାଇକି ସେ ପାଖରେ ଗୁଣନ ହେଇଯିବ, କାହିଁକି ଏଠି ହରଣ ହେଇକି ଅଛି। ତାହେଲେ 2 ଗୁଣନ 1250, ତାହେଲେ ହେଇଗଲା କେତେ? X square equal to 2500। ତାହେଲେ ଏକ୍ସର କେତେ ହେଇଯିବ? Root over plus minus 2500, ତାମାନେ କ'ଣ? ପ୍ଲସ୍ ମାଇନସ୍ 50, ହେଲା। ତାହେଲେ ଅତଏବ କେତେ ତାହେଲେ ଏବେ ଦେଖନ୍ତୁ, ଆସିଲା କେତେ? ଏକ୍ସର ମୂଲ୍ୟ କେତେ ଆସିଗଲା? 50। ତାହେଲେ ଏକ୍ସ କ'ଣ ନେଇଥିଲି ମୁଁ? ଏକ୍ସ ନେଇଥିଲି ମୋର ଛାତ୍ର ସଂଖ୍ୟା, ମୁଁ ଏକ୍ସ ନେଇଥିଲି। ତାହେଲେ ଛାତ୍ର ସଂଖ୍ୟା ଯଦି ମୁଁ ଏକ୍ସ ନେଇଛି, ତାହେଲେ ଅତଏବ ହେଇଗଲା କ'ଣ? ଛାତ୍ର ସଂଖ୍ୟା ସମାନ କେତେ? 50। 50 କ'ଣ ପାଇଁ ନେଉଛି ମୁଁ? କ'ଣ ନେଗେଟିଭ୍ କେମିତି ନେବି? ନେଗେଟିଭ୍ଟା ଶୁଣ ନା, ମୁଁ ଗୋଟେ ଜିନିଷଟାକୁ ଗଣିବି ଯେତେବେଳେ, ସେଟା ନେଗେଟିଭ୍ ଥୋଡ଼ି ନେଇପାରିବି ମୁଁ। ଯେମିତି ଆମର କେତେ ଜଣ ପିଲା ଅଛନ୍ତି, ମୁଁ କହିବି -2, -50 ପିଲା ଅଛନ୍ତି ବୋଲି, ତାହେଲେ ହେଲା କ'ଣ? ଏଠି ଗଣନା ଯେହେତୁ କରୁଛି, ଏଟା ଆମର 50 ହିଁ ଆସିବ, ହେଲା। ପଜିଟିଭ୍ ଚିହ୍ନଟାକୁ ମୁଁ ନେବି, ହେଲା। ତାହେଲେ ଏଠି ଦେଖନ୍ତୁ, ପୁଣି ଏ ପ୍ରଶ୍ନଟାକୁ ଭଲସେ ବୁଝିବା। ପ୍ରଥମେ କହୁଛି କ'ଣ କହୁଛି? ସ୍କୁଲରେ କହୁଛି ଯେତେ ପିଲା ଥିଲେ ସେମାନେ ସେତିକି ଲେଖାଏଁ 50 ପଇସା ଦେଲେ। ତାହେଲେ ମୁଁ ଧରିଲି ଯେ 100 ଜଣ, 6, 10 ଜଣ, ମାନେ ଏକ୍ସ ଜଣ ପିଲା ଥିଲେ, ତ ସେମାନେ ଯେତିକି 50 ପଇସା ଦେଲେ, କେତେଟା କରିକି ଦେଲେ? ଯେତିକି ଜଣ ଥିଲେ, ତ ଏକ୍ସ ଆଉ ଗୁଣନ 50 ପଇସା ହେଲା। ତ ଗୋଟେ ପିଲା କେତେ ଦେଲା? ଏକ୍ସ ଗୁଣନ 50 ପଇସା। କ'ଣ ପାଇଁ? ଯେତିକି ପିଲା ଥିଲେ, ମାନେ ପିଲା ସଂଖ୍ୟା ଯେତିକି ଥିଲା, ତା ସାଙ୍ଗରେ 50 ପଇସା ସେତିକିଟା ଦେଲେ, ହେଲା। ତ ମାନେ ଗୋଟେ ପିଲା ଯେତିକି ପିଲା ସଂଖ୍ୟା ଗୁଣନ ସେତିକିଟା 50 ପଇସା ହେଲା। ତାହେଲେ ଗୋଟେ ପିଲା ଏକ୍ସ ଗୁଣନ 50 ପଇସା ଦେଲା, ତାମାନେ ଏକ୍ସ ଇଣ୍ଟୁ 0.5 ହେଲା। ତାପରେ କ'ଣ? ଏକ୍ସଟି ପିଲା କେତେ ଦେଲେ? ଏକ୍ସ ସ୍କୋୟାର, ମାନେ ଏକ୍ସ ଗୁଣନ ଏକ୍ସ ପ୍ଲସ୍, ସରି, ଏକ୍ସ ଗୁଣନ ଏକ୍ସ ଇଣ୍ଟୁ 0.5। ତାହେଲେ ହେଇଗଲା କ'ଣ? ଏକ୍ସ ସ୍କୋୟାର ଇଣ୍ଟୁ 0.5, ଯେଉଁଟାକି ଆମର ଏକ୍ସ ସ୍କୋୟାର ଇଣ୍ଟୁ ହାଫ୍ ଲେଖିପାରିବି ମୁଁ 0.5ଟାକୁ, ହେଲା। କାହିଁକି ନା ପଇସାଟାକୁ ମୁଁ ଟଙ୍କାରେ ଯେତେବେଳେ ପ୍ରକାଶ କରିଥିଲି, 0.5 ଲେଖିଲି, ହେଲା। 50 ପଇସାଟା ଆମର ହାଫ୍ ଟଙ୍କା ହୁଏ ନା, ତ ହାଫ୍ ଲେଖିଦେଲି। ତାହେଲେ ଏଠି ଆମର ଏକ୍ସ, ତାହେଲେ ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ ହେଇଗଲା କେତେ କହିଛି? ତ ପୁରା ସଂଖ୍ୟା କେତେ ଥିଲା? ମାନେ ପୁରା ପିଲାମାନେ ଯେତିକି ପଇସା ଦେଇଥିଲେ, ସେଇ ହିସାବରେ କେତେ ଦେଇଥିଲେ? 1250 ଟଙ୍କା ପୁରା ପିଲାଙ୍କର ଉଠିଥିଲା। ତାହେଲେ କ'ଣ? ଏକ୍ସ ସ୍କୋୟାର ଇଣ୍ଟୁ 0.5, 1250 ଟଙ୍କା ହେଲା। ତାହେଲେ ଏକ୍ସର ମୂଲ୍ୟ କେତେ ହେଇଗଲା? ଏଟା ହରଣ, ଏଟା ସରଳ କରିକି କାଟିଦେଲି, କେତେ ଆସିଗଲା? ଏକ୍ସର ମୂଲ୍ୟ ଆସିଗଲା 50, ହେଲା। ତାମାନେ ଛାତ୍ର କେତେ ଜଣ ଥିଲେ? 50 ଜଣ ଛାତ୍ର ଥିଲେ। ଏଇ ପ୍ରଶ୍ନଟାକୁ ପୁଣି ଥରେ ବୁଝିବା ପାଇଁ ଚେଷ୍ଟା କରିବେ। ନ ବୁଝିପାରିଲେ ମୋତେ ଆପଣ କମେଣ୍ଟ ସେକ୍ସନରେ ଲେଖିପାରିବେ, ଯେଉଁଥିରେ ମୁଁ ଆଉଥରେ ଆପଣଙ୍କୁ ବୁଝେଇଦେବି, ହେଲା। ଆଜିର କ୍ଲାସ୍ଟି ମୁଁ ଏଇଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।